ଆମ ରାଜ୍ୟ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି SHG ମା ମାନଙ୍କ ଋଣ ଉପରେ ସୁଧ ପରିଶୋଧ କରୁଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ, 0% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ମା ମାନେ। ଏଇଟା ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାହିଁକି ଯୋଉ ମା କେବେ 100 ଟଙ୍କା ପାଇଁ ବି ଡରୁଥିଲା, ତାକୁ ସାହସ ହଉନଥିଲା କାହା ସାମ୍ନାରେ ଯାଇକି ମାଗିବା ପାଇଁ, ଆଜି ସେଇ ମା ବ୍ୟାଙ୍କରେ ଯାଇକି ମୁଣ୍ଡ ଟେକିକି କୋଟି କୋଟି ଟଙ୍କାର ସାହାଯ୍ୟ ନେଇପାରୁଛି। ଆଜି ଏଇ ସୁଧ ଫେରସ୍ତରେ ସାର୍, ଗତ 5 ବର୍ଷରେ ପାଖାପାଖି 925 କୋଟି ଟଙ୍କା ଆମର ମା ମାନଙ୍କୁ ଫେରସ୍ତ ହେଇସାରିଲାଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନ କରୁଛନ୍ତି। ପ୍ରଥମ ହେଲା, 70 ଲକ୍ଷ ମା ମାନଙ୍କୁ ୟୁନିଫର୍ମ ପାଇଁ ସାହାଯ୍ୟତା ଦିଆଯାଉଛି। ସମସ୍ତ ପଞ୍ଚାୟତ, ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ। ଆଉ ତାଙ୍କ ଭିତରେ 1.5 ଲକ୍ଷ SHG ଲିଡରମାନଙ୍କୁ ବ୍ଲେଜରର ସାହାଯ୍ୟତା ଦିଆଯାଉଛି। ବ୍ଲେଜର ହେଲା କର୍ପୋରେଟ ଇଣ୍ଡିଆର ଗୋଟେ ପ୍ରତୀକ। ବ୍ଲେଜରକୁ ପିନ୍ଧନ୍ତି CEO ମାନେ ଏବଂ ମ୍ୟାନେଜିଂ ଡିରେକ୍ଟର ମାନେ କମ୍ପାନୀର। ଆଜିଠୁ ଓଡ଼ିଶାର SHG leader ମାନେ ବ୍ଲେଜର ପିନ୍ଧିବେ। ସେମାନେ ବି କୋଉ CEO ଠୁ କମ୍ ନୁହନ୍ତି, ସେମାନେ ବି କୋଉ ମ୍ୟାନେଜିଂ ଡିରେକ୍ଟର ଠୁ କମ୍ ନୁହନ୍ତି।
ବ୍ୟାଙ୍କ ନରେନ୍ଦ୍ର ମୋଦି, ନିର୍ମଳା ସୀତାରମଣଙ୍କର ବ୍ୟବସ୍ଥା, ତାଙ୍କ କଥା ମାନଙ୍କୁ। ଆଗରୁ ତ ଆଗରୁ ବି ବ୍ୟାଙ୍କ ଥିଲା, ଆଗରୁ ତ ବ୍ୟାଙ୍କ ଦରବାଜାକୁ ଆପଣ ଚଢ଼ି ପାରୁନଥିଲେ। ଆଜି ତ ବ୍ୟାଙ୍କ ଆସିଛି ଘର ଘର ବୁଲିକି ଆପଣଙ୍କ ସେବା କରିବା ପାଇଁ। ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ 1200 କୋଟି ଟଙ୍କା ଋଣ SHG ମାନଙ୍କୁ କେବଳ ବ୍ୟାଙ୍କ ମାନେ ଉପଲବ୍ଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦ୍ଧ ପ୍ରତିକର, ଭାରତ ବର୍ଷରେ 2 କୋଟି ଲକ୍ଷପତି ଦିଦି ବନେଇବେ। ଆଜି ବି କିଛି SHG ଭଉଣୀମାନଙ୍କୁ ଋଣ ଦିଆଯିବ। ଋଣ ବ୍ୟାଙ୍କର ସୁଧ ବି ଭାରତ ସରକାର 7% ଦଉଛି। 7% ସୁଧ ଭାରତ ସରକାର ଦଉଛି। କିନ୍ତୁ ଏଠିକାର କିଛି ଚଞ୍ଚକତା ପୂର୍ବକ ବନ୍ଧୁମାନେ କହୁଛନ୍ତି, ଇଏ ଟଙ୍କା ଆମେ ଦଉଛୁ। ତାର ହିସାବ ଦେବା ପାଇଁ ନରେନ୍ଦ୍ର ମୋଦି, ନିର୍ମଳା ସୀତାରମଣ ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି, ସାଙ୍ଗରେ ପଙ୍କଜ ଚୌଧୁରୀଙ୍କୁ ବି ପଠେଇଛନ୍ତି।
ଏବେ ଓଡ଼ିଶାର ମାମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ନେଇ ପାରିବେ। ସବୁ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ଏଇପାଇଁ ମାମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସେଭିଙ୍ଗସ୍ ହେବ। ମିଶନ ଶକ୍ତିର ମାମାନେ ଓଡ଼ିଶାର ରୂପାନ୍ତରରେ ଯୋଗଦାନ ଦେଉଥିବାରୁ ମୁଁ ବହୁତ ଖୁସି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣିଲେ, ଅନେକ ଥର ମହିଳା ଅର୍ଥାତ୍ ମିଶନ ଶକ୍ତିର ଯିଏକି ମୁଖ୍ୟ ସୁଜାତା କାର୍ତ୍ତିକେୟନ ଏ କଥାକୁ ବାରମ୍ବାର କହି ଆସୁଛନ୍ତି ଯେ ଯେଉଁଠି ମହିଳା ସଶକ୍ତିକରଣ ହେଉଛି, ସେଠି କୌଣସି ରାଜନୀତିକରଣ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମନେ ପକାନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ପାଳିରେ ସରକାର ଗଠନ କଲେ, ଅର୍ଥାତ୍ ସରକାର ଗଠନର ଯେଉଁ ପ୍ରଥମ ପାଳି, 2000 ମସିହାରୁ ଯେଉଁ ଓଡ଼ିଶାର ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ, ତାର ଗୋଟିଏ ବର୍ଷ ପରେ 2001 ମସିହା ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ଯାହାକି ବିଶ୍ୱ ମହିଳା ଦିବସ, ମାର୍ଚ୍ଚ 8 ତାରିଖ, ସେଇଦିନ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ମହିଳା ସଶକ୍ତିକରଣ ହେବା ଆବଶ୍ୟକ ରହିଛି, ମହିଳାମାନେ ସେମାନଙ୍କର ସହଭାଗିତା ସବୁ କ୍ଷେତ୍ରରେ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି, ନହେଲେ ଓଡ଼ିଶାର ଏକ ସର୍ବାଙ୍ଗୀନ ବିକାଶ ହେଇପାରିବ ନାହିଁ। ଘରେ ଯେମିତି ଉଭୟ ପୁରୁଷ ଓ ମହିଳାଙ୍କର ସହଭାଗିତାରେ ଘର ବା ସଂସାର ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରୁଖୁରୁରେ ଚାଲିଥାଏ, ଠିକ୍ ସେଭଳି ଭାବେ ରାଜ୍ୟର ବିକାଶ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର ସଶକ୍ତିକରଣ ହେବାର ଆବଶ୍ୟକତା ରହିଛି। ଏହି ଲକ୍ଷ୍ୟ ରଖି ବା ମହିଳାମାନଙ୍କୁ କିଭଳି ଭାବେ କେଉଁ ସ୍ତରରେ ଅଧିକ ସଶକ୍ତିକରଣ କରାଯାଇପାରିବ, ସ୍ୱାବଲମ୍ବୀ କରାଯାଇପାରିବ, ଏହାକୁ ଆଖି ଆଗରେ ରଖି ଦର୍ଶକ ବନ୍ଧୁ, ରାଜ୍ୟ ସରକାର ମହିଳାମାନଙ୍କର ବିଭିନ୍ନ ଉନ୍ନତି କ୍ଷେତ୍ରରେ ଅନେକ ଯୋଜନା ହାତକୁ ନେଲେ। ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ଅନେକ ଯୋଜନା ଏମିତି ପ୍ରଚଳନ ହୁଏ ଏବଂ ପରବର୍ତ୍ତୀ ସମୟରେ ସେ ଯୋଜନା କେତେ ବାଟ ଗଲା, ବାଟ ମାରଣା ହେଇଗଲା ନା ବନ୍ଦ ହେଇଗଲା, ଏହାକୁ ନେଇକି କୌଣସି ଫଲୋଅପ୍ ନଥାଏ, ଅର୍ଥାତ୍ ଅନୁସନ୍ଧାନ ନଥାଏ ବା ଫୋକସ୍ ନଥାଏ। କିନ୍ତୁ ମିଶନ ଶକ୍ତି ଏଭଳି ଏକ ଚିନ୍ତାଧାରା ବା ଏଭଳି ଏକ ଯୋଜନା, ଯାହାର ପ୍ରତ୍ୟକ୍ଷ ଭାବେ ଆରମ୍ଭରୁ ଆପଣ ଦେଖିବେ ସୁଜାତା କାର୍ତ୍ତିକେୟନ ଦାୟିତ୍ୱ ନେଇ ଆସିଛନ୍ତି ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ନୂଆ ଅଭିନବ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ସେ ପ୍ରଚଳନ କରିଛନ୍ତି। ସାରା ଭାରତବର୍ଷରେ ଯେଉଁଭଳି ଭାବେ ମିଶନ ଶକ୍ତି ଆମ ରାଜ୍ୟରେ ଅଛି, ସାରା ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏହାର ସଫଳତା ବା କାର୍ଯ୍ୟକାରିତା ଆପଣ ବିଶେଷ ଭାବେ କୋଉଠି ଦେଖିବେ ନାହିଁ। ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଟାକି 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମାନେ ତିଆରି କରାଯାଇଛି ଏବଂ ସେଇ 6 ଲକ୍ଷ ମହିଳା ଗୋଷ୍ଠୀ ଭିତରେ, ସ୍ୱୟଂ ସହାୟକ ଗୋଷ୍ଠୀ ଭିତରେ ରାଜ୍ୟର ପାଖାପାଖି 70 ଲକ୍ଷ ମହିଳା ଆସୁଛନ୍ତି। ଚିନ୍ତା କରନ୍ତୁ, ଯେଉଁ ମହିଳା ଦିନେ ଘରୁ ବାହାରିବା ପାଇଁ ତା ପାଇଁ ଏକ ସ୍ୱପ୍ନ ପାଲଟି ଯାଇଥିଲା, ଆଜି ନବୀନ ବାବୁଙ୍କର 24 ବର୍ଷର ଶାସନ ଭିତରେ ରାଜ୍ୟର ମହିଳାମାନେ ଏତେ ସ୍ୱାବଲମ୍ବୀ ହେଲେଣି, ଏତେ ସଶକ୍ତିକରଣ ହେଲେଣି, ଯେଉଁମାନେ କି ବିନା ଦ୍ୱିଧାରେ, ବିନା ସଂକୋଚରେ ଘରୁ ବାହାରକୁ ଯାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି ଏବଂ ଘରେ ତାଙ୍କର ମଧ୍ୟ ଯେଉଁ ରୋଜଗାର ଅଂଶୀଦାର ମଧ୍ୟ ରହୁଛି, ପୁରୁଷ ସାଥିରେ ମହିଳା ବି ଆଜିକା ଦିନରେ ରୋଜଗାରକ୍ଷମ ହେଇପାରୁଛି। ଇଏ ହେଉଛି ନବୀନ ବାବୁଙ୍କ 24 ବର୍ଷର ଉପଲବ୍ଧି। ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା ଆପଣଙ୍କୁ କହିଲି ଯେ ଏମିତି ଅନେକ ଯୋଜନା ହୁଏ, କେଉଁ ଯୋଜନା ଲୋକଙ୍କ ନଜରରେ ବା ଲୋକଙ୍କ ପାଇଁ ଠିକଠାକ କାମ କରେ ବା କେଉଁ ଯୋଜନା ହଜିଯାଏ, ଏହାକୁ କେହି ନଜର ରଖନ୍ତି ନାହିଁ, ଏହାକୁ କେହି ମାନେ କେବେ ଦୃଷ୍ଟି ଦିଅନ୍ତି ନାହିଁ। କିନ୍ତୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେହେତୁ ସୁଜାତା କାର୍ତ୍ତିକେୟନ ଆରମ୍ଭରୁ ନବୀନ ବାବୁଙ୍କର ସବୁ ନିଷ୍ପତ୍ତିକୁ ମାନିକି ଏଯାବତ୍ ମିଶନ ଶକ୍ତିକୁ ଯେଉଁ ସ୍ତରରେ ନେଇକି ରଖିଦେଲେ, ଦର୍ଶକ ବନ୍ଧୁ, ଆମେ ତ କହିବୁ ସୁଜାତା କାର୍ତ୍ତିକେୟନ ଓଡ଼ିଶାର ସମସ୍ତ ମହିଳାଙ୍କ ପାଇଁ ମସିହା ପାଲଟିଗଲେ। ଏମିତି କୌଣସି ମହିଳା ଆଇଏଏସ୍ ଅଫିସର ଆମେ ଦେଖିନାହୁଁ ଯିଏକି ପୁରା ରୂପାନ୍ତରୀକରଣ କରିଦେଇପାରିବେ। ମହିଳାମାନଙ୍କ ପାଇଁ ଯେତେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ସରକାରୀ ବିଧି ବ୍ୟବସ୍ଥା ଭିତରେ, ତାକୁ ସେ କରିକି ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ରାଜନୀତିକ ସ୍ତରକୁ ଯଦି ଯିବେ ତାହା ଭିନ୍ନ କଥା। ଆଜି ମହିଳା ଭୋଟ ବ୍ୟାଙ୍କକୁ ନେଇକି ସବୁ ରାଜନୀତିକ ଦଳର ଫୋକସ୍ ରହିଛି। ମହିଳାମାନଙ୍କୁ ଭୋଟ ସମୟରେ ମନେ ପକାଯିବ, ତାଙ୍କୁ ପ୍ରଲୋଭନ ଦିଆଯିବ, କିଏ ଶାଢ଼ୀ ଦେବ, କିଏ ଚୁଡ଼ି ଦେବ, କିଏ କ'ଣ ଦେଇକି ମହିଳା ଭୋଟକୁ ହାତେଇବା ପାଇଁ ଚେଷ୍ଟା କରିବ। କିନ୍ତୁ ନବୀନ ବାବୁଙ୍କର ଯେଉଁ ଦୂରଦୃଷ୍ଟି ଏବଂ ନବୀନ ବାବୁଙ୍କର ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେତେ ସବୁ ନିଷ୍ପତ୍ତି, ଏହାକୁ ଯଦି ସୁଚାରୁ ରୂପେ କିଏ କାର୍ଯ୍ୟକାରୀ କରିପାରିଛି, ତାହେଲେ ସେ ହେଉଛନ୍ତି ଓଡ଼ିଆ ଝିଅ ସୁଜାତା କାର୍ତ୍ତିକେୟନ। ଆଜି ଯଦି ମହିଳାମାନେ 33% ସଂରକ୍ଷଣ ପାଇବାର ଆବଶ୍ୟକତା ରହିଛି ବିଧାନସଭା କ୍ଷେତ୍ରରେ, ଏହି ଆହ୍ୱାନ ଯଦି କିଏ ଦେଇଥିବ ତାହେଲେ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଲାଷ୍ଟ ଗତ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ ଯେଉଁଭଳି ଭାବେ ଅଧିକରୁ ଅଧିକ ସଂରକ୍ଷଣ ଦେଲା ବିଜୁ ଜନତା ଦଳ, ଏହା ମଧ୍ୟ ଦର୍ଶକ ବନ୍ଧୁ ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବାରେ ଗୋଟେ ଆଉ ଗୋଟିଏ ପାହାଚ ଆଗକୁ ବଢ଼େଇଦେଲା ବା ନବୀନ ବାବୁଙ୍କ ନିଷ୍ପତ୍ତି ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଆଉ ଗୋଟିଏ ପାହାଚ ଉପରକୁ ଗଲା ବୋଲିକି ଆମେ କହିପାରିବା।
ଦର୍ଶକ ବନ୍ଧୁ, ସେଇ ମିଶନ ଶକ୍ତିର ସଫଳତା ଯଦି କାହାକୁ କୁହାଯିବ, ତାହେଲେ ସେ ହେଉଛନ୍ତି ଆସ୍କାର ଲୋକସଭା ସାଂସଦ ପ୍ରମିଳା ବିଷୋୟୀ ମ୍ୟାଡ଼ାମ ମହୋଦୟା। ଆଜି ରାଜ୍ୟସଭାର ସାଂସଦ ହେଇଥିବା ସୁଲତା ଦେଓ ସରପଞ୍ଚରୁ ଆଜି ଆସିକି ସାଂସଦ ହେଇପାରିଛନ୍ତି। ଇଏ ହେଉଛି ମହିଳା ସଶକ୍ତିକରଣ। ଭୁବନେଶ୍ୱର ମେୟର ହେଇପାରିଛନ୍ତି ସୁଲୋଚନା ଦାସ। ଦର୍ଶକ ବନ୍ଧୁ, 70 ଲକ୍ଷ ମହିଳାଙ୍କୁ ସଂଗଠିତ କରିବା, ସେମାନଙ୍କ ପାଇଁ ଯୋଜନା ପ୍ରଚଳନ କରିବା ଏବଂ ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ଏବଂ ଆଜି ଓଡ଼ିଶାର ମହିଳାମାନଙ୍କୁ ବିଦେଶରେ ଛିଡ଼ା କରିବା, ସେ ସମ୍ମାନ ଦେବା, ଯଦି କିଏ ଅଧିକ ଭାବେ ଏ କାମକୁ କରିପାରିଛନ୍ତି, ସେ ହେଉଛନ୍ତି ଓଡ଼ିଆ ଝିଅ ସୁଜାତା କାର୍ତ୍ତିକେୟନ। ଖାସ୍ ସେଥିପାଇଁ ଆଜି ପଚାରୁଛୁ, ଓଡ଼ିଶା କାର୍ଯ୍ୟକ୍ରମରେ ଏଇ ପ୍ରସଙ୍ଗକୁ ନେବାକୁ, ଏ ପ୍ରସଙ୍ଗ ନେବାକୁ ଆମେ ଉଚିତ ମନେ କଲୁ ଯେ ଜଣେ ମହିଳା କୌଣସି ରାଜନୈତିକ କ୍ଷମତା ନଥିବା ସତ୍ତ୍ୱେ ପ୍ରଶାସନିକ ସ୍ତରରେ ସଂସ୍କାର ଆଣି ଆଣି ଆଜି ସେ ମହିଳାମାନଙ୍କ ପାଇଁ ମସିହା ପାଲଟି ଯାଇଛନ୍ତି। ଏବଂ ନବୀନ ବାବୁଙ୍କର ଆରମ୍ଭରୁ ଯେଉଁ ସ୍ୱପ୍ନ ଥିଲା ଯେ କିଭଳି ଭାବେ ମହିଳାଙ୍କ ସଶକ୍ତିକରଣ ହେଇପାରିବ, ମହିଳା କିଭଳି ଭାବେ ସ୍ୱାବଲମ୍ବୀ ହେଇପାରିବେ, ଘରୁ ବାହାରକୁ ଆସିବେ ଏବଂ ସମାଜର ବିଭିନ୍ନ ଉନ୍ନତିମୂଳକ କାମରେ ତାଙ୍କର ସହଭାଗିତା ରହିପାରିବ, ଏଇ ଯେଉଁ ଭିଜନ ଥିଲା ନବୀନ ବାବୁଙ୍କର, ଏଇ ଯେଉଁ ସ୍ୱପ୍ନ ଥିଲା, ଆଜି ଏହାକୁ ଓଡ଼ିଆ ଝିଅ ସୁଜାତା କାର୍ତ୍ତିକେୟନ ପୂରଣ କରିଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ନିର୍ବାଚନ ଆସିଲେ ମହିଳାମାନଙ୍କୁ ସମସ୍ତେ ମନେ ପକାନ୍ତି, ମହିଳା ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କର ନଜର ପଡ଼େ, କିନ୍ତୁ ଭୋଟ ସରିଗଲା ପରେ ମହିଳାମାନଙ୍କ କଥା କେହି ମନେ ପକାନ୍ତି ନାହିଁ। କିନ୍ତୁ ଦୀର୍ଘ 23-24 ବର୍ଷ ଧରିକି ସୁନୀଲ ବାବୁ, ସୁଜାତା କାର୍ତ୍ତିକେୟନ ଯେଉଁଭଳି ଭାବେ ନିରବିଚ୍ଛିନ୍ନ ଭାବେ ମହିଳାମାନଙ୍କ ପାଇଁ କାମ କରି ଆସିଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ନବୀନ ବାବୁଙ୍କ ସ୍ୱପ୍ନ ସାକାର ହେଇନି କି? ଏକଥା ଆପଣ ସ୍ୱୀକାର କରିବେ ନାହିଁ କି ସୁନୀଲ ବାବୁ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ସ୍ପଷ୍ଟ କରନ୍ତୁ।